ମତେ ଛାଡ଼, ମତେ ମୁତ ଲାଗିଲାନି। 10, ମତେ ମୁତ ଲାଗିଲାନି। ପ୍ଲିଜ, ମତେ ମୁତ ଲାଗିଲାନି, ପ୍ଲିଜ। ମୋତେ ପ୍ଲିଜ, ମିତ ଲାଗିଲାନି, ପ୍ଲିଜ।
କ'ଣ ହେଲା ବାବା? ମୁତ ଲାଗୁଛି? ଜଲ୍ଦି ବାଥରୁମ୍ ଯାଅ, ପାଣି ଭଲ ଭାବରେ ଢାଳିବ, ମୁତ କରିବ, ତାପରେ ପୁଣି ପାଣି ଢାଳିକି ଆସିବ, ହେଲା? ଯେତେବେଳେ ମୁତ ଲାଗିବ, ଜଲ୍ଦି ଜଲ୍ଦି ଯିବ। ମାମାକୁ କହିବା ଦରକାର ନାହିଁ, ଜଲ୍ଦି ଏକ କରିଦେବ। କାହିଁକି ନା ମୁତ ଯଦି ଆମେ ଅଟକାଇବା, ତାହେଲେ ଆମ ପେଟ କାଟିବ ଜୋରରେ, ଆଉ ସବୁଠୁ ବଡ଼ କଥା ହେଲା କିଡ଼ନୀ ଉପରେ ବି ପ୍ରୋବ୍ଲେମ୍ ହେବ। ସେଇଥିଲାଗି ବାବା, ସବୁବେଳେ ଯେତେବେଳେ ଏକ ଲାଗିବ, ଆମେ ଜଲ୍ଦି ଜଲ୍ଦି ଯାଇକି ମୁତି ଦେଇକି ଆସିବା, ବୁଝିଲୁ?
ଏ ଦାନ୍ତରେ କଣ? ଆଲୋ ବୋହୂ, ତୁ ମୋ ନାତୁଣୀକି କଣ ସବୁ ଇଆଡୁ ସିଆଡୁ ଡରଉଛୁ? ମୁତିବୁ, ମୁତିଲେ ପାଣି ଢାଳିବୁ, କଣ ଇଆଡୁ ସିଆଡୁ କଥା କଣ ଶିଖଉଛୁ? ପୁଣି ପେଟ ଖରାପ ହବ, କିଡନୀ ଖରାପ ହବ। ତୁମ ଛୁଆଟାକୁ ମୁତିବାକୁ ପଠେଇବୁ ନା ଡରି ଡରି ମାରିବୁ ବା? କିଛି ନ ବୁଝି ପାରୁଛୁ। ଚାଲ ଦେଖେ କେମିତି ଛୁଆଙ୍କୁ ମୁତିବା ପାଇଁ କୁହାଯାଏ।
ନା, କିଛି ମୁତ ଫୁତ ନାହିଁ। ଲାଗୁ।
ମୁତି ଆସେ ତିତେ, ମୁତି ଆସେ।
କଣ?
ତିତେ ମୁତି ଆସେ।
ନା, ବସ୍ ଘଣ୍ଟେ ହେଇସାରିଲା ପରେ ତୁ ଯୁଆଡେ ଯିବୁ।
ମୁତି ଆସେ।
ନା।
ମୁଁ ତିତେ ମୁତି ଆସେ, ମୁଁ ତିତେ ମତେ।
ଦେଖିଲୁ, ଏକା ତୁ ମା ହେଇଛୁ ଆଉ ମୁତିବୁ, ପାଣି ଢାଳିବୁ, କିଡନୀ ଖରାପ ହେଇଯିବ। ଦେଖ ସେ କେମିତି କହୁଛି। ପ୍ରଥମେ ପାଠ ପଢା, ଘଣ୍ଟେ ପାଠ ପଢିବୁ, ତାପରେ ଯା। ପିଲା ହାତ ଯୋଡୁ, କାନ୍ଦୁ, ବୋବାଉ, ତେଡି ସେ ମୁଣ୍ଡ ପିଟେଇ ଯାହା କରିଦଉ, ହେଲେ ଆଗେ ପାଠ ପଢା, ଘଣ୍ଟେ ପାଠ ପଢେଇବୁ, ତାପରେ ମୁତିବାକୁ ଛାଡିବୁ, ବୁଝିଲୁ?